ଅର୍ଦ୍ଧଶତକରେ ବିଶ୍ୱ ରେକର୍ଡ କଲେ ସୂର୍ୟକୁମାର ଯାଦବ। ନିଜର ଘାତକ ବ୍ୟାଟିଂ ବଳରେ ନିଆରା ରେକର୍ଡ ନିଜ ନାମରେ କରିଛନ୍ତି ଟିମ୍ ଇଣ୍ଡିଆର ମିଷ୍ଟର 360 ସୂର୍ୟକୁମାର।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍।
ସୂର୍ୟକୁମାର ଯାଦବ ନିଜର ଘାତକ ବ୍ୟାଟିଂ ବଳରେ ନିଆରା ରେକର୍ଡ ନିଜ ନାମରେ କରିଛନ୍ତି ଟିମ୍ ଇଣ୍ଡିଆର ମିଷ୍ଟର 360 ସୂର୍ୟକୁମାର। ଆଜି ଭାରତ ଜିମ୍ବାୱେ ମଧ୍ୟରେ ବିଶ୍ୱକପ୍ର ସୁପର 12ର ଶେଷ ମ୍ୟାଚ୍ ଖେଳାଯାଉଥିବା ବେଳେ ଏହି ମ୍ୟାଚ୍ରେ ଛକା ଚୌକାର ବର୍ଷା କରିଛନ୍ତି ସୂର୍ୟକୁମାର। ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ରୋହିତ ଶର୍ମା ମାତ୍ର 15 ରନ୍ କରି ପାଭିଲିୟନ ଫେରିଥିବା ବେଳେ କେଏଲ ରାହୁଲ 35 ବଲରେ ଦମଦାର ଅର୍ଦ୍ଧଶତକ ମାରିଥିଲେ। ହେଲେ ଶେଷ ଭାଗକୁ ଟିମ୍ ଇଣ୍ଡିଆକୁ ବିଶାଳ ସ୍କୋର ଦେବାରେ ମୁଖ୍ୟ ନାୟକ ସାଜିଥିଲେ ସୂର୍ୟକୁମାର। ଭାରତୀୟ ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ ସୂର୍ୟକୁମାର ଯାଦବ ମାତ୍ର 25 ବଲରେ 61 ରନ୍ର ବିଧ୍ୱଂସୀ ପାରି ଖେଳି ସେ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ନିଜର 1000 ରନ୍ ପୂରଣ କରିଛନ୍ତି। ଏହି ବିସ୍ଫୋରକ 61 ରନ୍ ପାରିରେ ଛଅଟି ଚୌକା ସହିତ ଚାରୋଟି ବିଶାଳକାୟ ଛକା ସାମିଲ ରହିଛି। ତେବେ ସୂର୍ୟକୁମାର ଯାଦବ ନିଜର ଏହିଭଳି ଦମଦାର ବ୍ୟାଟିଂର ପରଫର୍ମାନ୍ସରେ ଭାରତୀୟ ଦଳକୁ ଚଳିତ ବିଶ୍ୱକପ୍ରେ ଚାମ୍ପିୟନ କରିବେ ବୋଲି ଫ୍ୟାନ୍ସ ମାନେ ଆଶା ରଖିଛନ୍ତି।